ଚାଷୀମାନେ ମାସେ ହେଲା କୃଷି ଆଇନକୁ ନେଇ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟରେ ଚାଷୀ ସମାବେଶ ଆୟୋଜନ କରାଯାଉଛି। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଏକ ଚାଷୀ ସମାବେଶକୁ ସମ୍ବୋଧିତ କରିଥିବା ବେଳେ ଆଜି ଢେଙ୍କାନାଳରେ ନୂଆ କୃଷି ଆଇନ ନେଇ ସଚେତନତା ସୃଷ୍ଟି କରିଛନ୍ତି। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ସର୍ବଦା ଚାଷୀମାନଙ୍କ ହିତ ପାଇଁ କାମ କରିଆସୁଛନ୍ତି। ନୂଆ କୃଷି ଆଇନ ଚାଷୀଙ୍କ ହିତକୁ ସୁରକ୍ଷିତ ରଖିବ ବୋଲି ଧର୍ମେନ୍ଦ୍ର ଦାବି କରିଛନ୍ତି। କିନ୍ତୁ ବିରୋଧୀ ଦଳ ଚାଷୀମାନଙ୍କୁ ବିପଥଗାମୀ କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତି ସହ ଏକମତ ହୋଇପାରି ନାହାନ୍ତି କଂଗ୍ରେସ ଓ କୃଷକ ସଂଗଠନ। ଚାଷୀଙ୍କୁ ମନାଇବାକୁ କୃଷି ଆଇନ ରଦ୍ଦ ଏକମାତ୍ର ବିକଳ୍ପ ବୋଲି ସେମାନେ ମତ ରଖିଛନ୍ତି।
ବିଗତ 6 ବର୍ଷରେ କୃଷକ କଲ୍ୟାଣରେ ଯେତିକି ଯୋଜନା ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ଭାରତବର୍ଷରେ ପୂର୍ବେ ଏ ପ୍ରକାର କେବେ ଦେଖାଯାଇନଥିଲା। ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଶର ଲୋକ ଅଛନ୍ତି, ଚାଷୀମାନେ ଅଛନ୍ତି।
ତାଙ୍କର ଉତ୍ପାଦିତ ଦ୍ରବ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସରକାରୀ ସଂସ୍ଥା କିଣି ନିଅନ୍ତୁ। ସେହି ସମୟରେ ଇଏ କଟା ଘାରେ ଚୂନ ଦଳାଇବା କହୁଛନ୍ତି, ତାକୁ ମୁଁ 2000 ଟଙ୍କା ଦେଲି। ନିର୍ଲଜତାର ବି ଗୋଟେ ସୀମା ଥାଏ। ବର୍ତ୍ତମାନ ଦିନରେ 2000 ଟଙ୍କା ଚାଷୀ ପାଇ କ'ଣ ନାଚିବ?
ଏ ସରକାର ନିଶ୍ଚିତ ଭାବରେ ଖାଲି ଡ୍ରାମା କରୁଛି। ଆଜି ନରେନ୍ଦ୍ର ମୋଦି ଯେ ଦେଶ ପ୍ରଧାନମନ୍ତ୍ରୀ, ଯାହା ସବୁ ଆଜି ପ୍ରତିଶ୍ରୁତି ଦେଇଥିଲେ, ଆଜି ସବୁଥିରେ ସେ ଫେଲ୍ ହେଇଛନ୍ତି। ଆଜି ଦେଶର ସବୁ ଜିନିଷ ବିକି ସାରିଲେଣି। ଏ ହେଉଛନ୍ତି କିଏ? ଆଜି ଆଦାନୀ, ଆମ୍ବାନୀ, କର୍ପୋରେଟ ସେକ୍ଟରମାନଙ୍କ ଇସାରାରେ ଆଜି ନରେନ୍ଦ୍ର ମୋଦି ଆଜି କାମ କରୁଛନ୍ତି। ଏ ଯେଉଁ ବିଲ୍, ଯେଉଁ ଯାଏଁ ବିଲ୍ ନ ହଟିଛି, ଏ ଆନ୍ଦୋଳନ ଆଉ ତୀବ୍ରାକାର ହେବ। ଏ ଧର୍ମେନ୍ଦ୍ର ପ୍ରଧାନ ନାଟକ କରୁଛନ୍ତି।